ତହସିଲଦାରଙ୍କ ସାମନାରେ ଚୋରି ହେଉଛି ବାଲି। ଯେଉଁଠି ତହସିଲଦାର ବସୁଛନ୍ତି ତାରି ଆଗରେ ଯାଉଛି ଟ୍ରକ। ହାଇୱା, ମିନି ଟ୍ରକ ଓ ଟ୍ରାକ୍ଟରରେ ଓଭରଲୋଡିଂରେ ଚାଲିଛି ବାଲି ଚାଲାଣ। ଲୋକେ ଅଭିଯୋଗ କରୁଛନ୍ତି, ତହସିଲ କର୍ମଚାରୀ ଜଣେଇ ଦେଉଛନ୍ତି। ତହସିଲ କର୍ମଚାରୀଙ୍କ ସହଯୋଗରେ ଚାଲିଛି ବାଲି ଚୋରି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ତହସିଲଦାରଙ୍କ ଆଖି ଆଗରେ ଦୈନିକ ଶହ ଶହ ଟ୍ରିପ୍ ବାଲି ଚୋରି ହେଉଛି। ତହସିଲ ସୀମାରେ ପ୍ରବାହିତ ବୈତରଣୀ ଗର୍ଭରୁ ଯିଏ ଯେଉଁଠି ପାରିଲା ବାଲି ଉଠାଇ ବିକୁଛି। ବର୍ଷ ବର୍ଷ ଧରି ବାଲି ଚୋରି ଚାଲିଥିବା ବେଳେ ତହସିଲଦାର କି ଉପଜିଲ୍ଲାପାଳ ନୀରବ ରହୁଛନ୍ତି। ତହସିଲ ଅଫିସର ଠିକ୍ ସାମ୍ନାରେ ଦୈନିକ ଶହ ଶହ ବାଲି ବୋଝେଇ ଗାଡ଼ି ଯାଆସ କରୁଛି। ତହସିଲ ଅଞ୍ଚଳରେ ତ ଏତେ ବାଲିଘାଟ ନିଲାମ ନାହିଁ, ବାଲି କେଉଁଠୁ ଆସୁଛି ସେ କଥା ଦିନେ କେହି ଭାବି ନାହାନ୍ତି। ଏପଟେ ଅନବରତ ବେଆଇନ ଭାବରେ ବାଲି ଖନନ ଯୋଗୁଁ ନଦୀ ଶଯ୍ୟାର ଗତିପଥ ବଦଳୁଛି, ପରିବେଶ ସନ୍ତୁଳନ ବିଗୁଡୁଛି, ଜୈବ ବିବିଧତା ନଷ୍ଟ ହେଉଛି। ଭାରୀ ଯାନ ଚଳାଚଳ ଯୋଗୁଁ ନଦୀ ବନ୍ଧ ପ୍ରତି ବିପଦ ଦେଖାଗଲାଣି। ସେପଟେ ତହସିଲ ଅଫିସର କର୍ମଚାରୀଙ୍କ ସହଯୋଗ ମିଳୁଥିବାରୁ ବାଲି ଚୋରମାନେ ସାଧାରଣ ଲୋକଙ୍କୁ ଭୟଭୀତ କରି ନିଜର କାରବାର ଚଳାଇଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କରୁଥିଲେ ବି କେହି ଶୁଣୁନାହାନ୍ତି।
ଏ ଯେଉଁ ବେଆଇନ ଭାବରେ ବାଲି ଉଠୁଛି, ବାଲି ପ୍ରକୃତରେ ଆମେ ଦୀର୍ଘ ଦିନ ହେଲା ବୈତରଣୀ ଆମର ଯେଉଁ ବନ୍ୟା ସୁରକ୍ଷା ସମିତି ଗଠନ କରିକି ବୈତରଣୀ ନଦୀର ବାମ ପାର୍ଶ୍ୱ ଲୋକଙ୍କର ଯେଉଁ କ୍ଷତି ହେଉଛି, ସେଥିପାଇଁ ଆମେ ସୁରକ୍ଷା କମିଟି କରି ବହୁବାର ଆନ୍ଦୋଳନ କରିଆସିଛୁ ଏବଂ ଯେଉଁଥିରେ କି ଯେଉଁ ଦୁଇଟି ଏସ୍କେପ୍ ଅଛି ତା ଦ୍ୱାରା ବହୁତ କ୍ଷତି ହେଉଛି ଲୋକଙ୍କର। ଭଦ୍ରକ ଜିଲ୍ଲା ପଟରେ ନଦୀ ବନ୍ଧରେ 2 କିଲୋମିଟର ଯାଉଥିବାରୁ ବାଲି, ତେଣୁ ନଦୀ ବନ୍ଧରେ ଯିବା ପାଇଁ ବଡ଼ ଗାଡ଼ି ଯିବା ପାଇଁ ଆଇନତଃ ବିରୋଧ ଥିଲା। ତେଣୁ ସିଏ କ'ଣ କଲେ, କୌଶଳ କ୍ରମେ ଯାଜପୁର ପଟରୁ ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିକି ଏବଂ ଯେଉଁଟା ନିଲାମ ଏରିଆ ବାହାରେ ଏବଂ ଯାହାକି ଜଗନ୍ନାଥପାଦ ଅଞ୍ଚଳଙ୍କର ଲୋକଙ୍କର ଶ୍ମଶାନ ଏରିଆ, ଏମାନେ ଏଠି ଶବଦାହ କରନ୍ତି, ସେ ଜାଗାଟାରୁ ବର୍ତ୍ତମାନ ବାଲି ଉଠେଇକିନି ଏବଂ ସେତିକି ନୁହେଁ, ବାଲି ପ୍ରାୟ ସେମାନେ 15-20 ଫୁଟ ଗଭୀରରେ ବାଲି ଉଠାଉଛନ୍ତି, ଯାହାକି ଲୋକଙ୍କର କ୍ଷତି ହେବ।
ପ୍ରବଳ ବାଲି ଚୋରି ହେଉଥିଲେ ବି ତହସିଲ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନୀରବ ରହୁଛି। ବଡ଼ କଥା ଯେ ଭଣ୍ଡାରୀ ପୋଖରୀ ସୀମାରେ ଥିବା ବାଲିକୁ ଏବେ ଯାଜପୁର ଜିଲ୍ଲା ପଟୁ ଆସି ଚୋରେଇ ନିଆଯାଉଛି। ଏପଟେ ଲୋକେ ବିରୋଧ କରିବାରୁ ଆରପଟୁ ନଦୀ ଶଯ୍ୟାରେ ସ୍ଥାୟୀ ରାସ୍ତା ନିର୍ମାଣ କରି ଭଣ୍ଡାରୀ ପୋଖରୀ ସୀମାର ବାଲିକୁ ଉଠାଯାଉଛି। ଖାଲି ଏତିକି ନୁହେଁ, ବ୍ୟକ୍ତିଗତ ସ୍ୱାର୍ଥ ଓ ରାଜନୈତିକ ଚାପରେ ଆସି ତହସିଲ ପ୍ରଶାସନ ଏଥିରେ ସାମିଲ ହୋଇଯାଇଥିବା ଅଭିଯୋଗ ହୋଇଛି। ଭଣ୍ଡାରୀ ପୋଖରୀ ସୀମାରେ ପ୍ରାୟ 30ଟି ସୈରାତ ଉତ୍ସ ବା ବାଲି ଖାଦାନ ରହିଛି। ହେଲେ ସେଥିରୁ ମାତ୍ର 4ଟି ନିଲାମ ଦିଆଯାଇ ରାଜସ୍ୱ ଆଦାୟ ହେଉଛି। ବାକି ସବୁଥିରେ ବେଆଇନ ଭାବେ ବାଲି ଉଠାଯାଇ ରାଜସ୍ୱ କ୍ଷତି ପହଞ୍ଚାଯାଉଛି।
ଏଠି ବେଆଇନ ଭାବରେ ଭଦ୍ରକ ଜିଲ୍ଲାର ବାଲିକୁ ଯେଉଁ ଜଗନ୍ନାଥ ପ୍ରସାଦ ବାଲି ସୈରାତ ତାର ଯେଉଁ ପରିସରଭୁକ୍ତ ଯେଉଁ ପିଲାର ପୋଷ୍ଟିଂ କରାଯାଇଛି ତା ଭିତରୁ ବାଲି ନ ଉଠେଇ ଏ ପରିସର ବାହାରୁ ହଜାର ହଜାର ଟ୍ରିପ୍ ବାଲି ମେସିନ୍ ସାହାଯ୍ୟରେ ଯାଜପୁର ଜିଲ୍ଲାକୁ ଉଠାଯାଉଛି, ଚୋରା ଚାଲାଣ କରାଯାଉଛି। ଏ ବିଷୟରେ ଯାଜପୁର ଜିଲ୍ଲାପାଳ, ଯାଜପୁରର ତହସିଲଦାର, ଭଦ୍ରକର ଜିଲ୍ଲାପାଳ, ଭଣ୍ଡାରୀପୋଖରୀର ତହସିଲଦାର ସମସ୍ତେ ନିରବଦ୍ରଷ୍ଟା ହେଇକି ବସିଛନ୍ତି।
ଭଣ୍ଡାରୀ ପୋଖରୀ ବାଲି ମାଫିଆଙ୍କ ଚରାଭୂମି ପାଲଟିଛି। ବୈତରଣୀ ନଦୀ ଏବଂ ତାର ଶାଖା ନଦୀରେ 30ଟା ସୈରାତ ଥିଲାବେଳେ ମାତ୍ର 4ଟି ସୈରାତରୁ ବାଲି ଉଠୁଛି ସରକାରୀ ଭାବରେ, ଅର୍ଥାତ୍ 4ଟି ସୈରାତକୁ ଲିଜ୍ ଦିଆଯାଇଛି। ଅବଶିଷ୍ଟ 26ଟି ସୈରାତ ବିନା ଲିଜ୍ରେ ବେଆଇନ ଭାବରେ ବାଲି ଉତ୍ତୋଳନ ହେଉଛି ଏବଂ ବାଲି ବିକ୍ରି ହେଉଛି।
ଆଖି ଆଗରେ ଦୈନିକ ମନ ଇଚ୍ଛା ବାଲି ଚୋରି ହେଉଛି। ବୈତରଣୀ ନଦୀ ଏବଂ ଗେଙ୍ଗୁଟି ନଦୀରୁ ଯେଉଁଠି ନାହିଁ ସେଠି ବାଲି ଚୋରାରେ ଉଠାଯାଉଛି। ହାତ ଗଣତି ଗୋଟିଏ ଦୁଇଟି ଗାଡ଼ିକୁ ଧରି ତହସିଲ ପ୍ରଶାସନ ନିଜକୁ ବଞ୍ଚାଉଛି। ଏବେ ଉପଜିଲ୍ଲାପାଳ ମଧ୍ୟ ସେହି ଉଦାହରଣ ଦେଇ ବର୍ତ୍ତିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆସିଛି।
ଆମର ତହସିଲ ଲେଭେଲର ସ୍କ୍ୱାଡ୍ ଅଛି, जो କି ତହସିଲଦାର ଲିଡ୍ କରୁଛନ୍ତି। ରେଗୁଲାରଲି ଫାଇନ୍ ଏନଫୋର୍ସମେଣ୍ଟ କରାଯାଉଛି। ସେ ଅନୁସାରେ ଆମେ ରିସେଣ୍ଟଲି ଯଦି ଦେଖିବା ତ ଇଏ ମନ୍ଥ ଭିତରେ ଆମର more than 25 lakh fines collection ହେଇଛି। ସବ୍ କଲେକ୍ଟର ମଧ୍ୟ ଏନଫୋର୍ସମେଣ୍ଟ କରୁଛନ୍ତି। ରେଗୁଲାରଲି ୱାଇ ଫର୍ମ ଚେକିଂ ହଉ, ଓଭରଲୋଡ଼ିଂ ହଉ, ସେଇଟା ଚେକ୍ କରାଯାଉଛି। ଯେ ଭେହିକଲ୍ସ ଅଛି, ସେ ଭେହିକଲ୍ସର ଡିଟେଲ୍ସ ମଧ୍ୟ ଚେକ୍ କରାଯାଉଛି। ତ ତାଙ୍କର ଯେଉଁ ଗ୍ରିଭାନ୍ସ ଥିଲା ତାକୁ ରଖିଥିଲେ, ଆମେ ତାଙ୍କୁ ଡିଟେଲ୍ସ ବୁଝାଇ ଦିଆଯାଇଛି ଆଉ ଆଗାମୀ ଦିନରେ ୟାକୁ ଆହୁରି ବି କଡ଼ାକଡ଼ି କରାଯିବ।
ତୁରନ୍ତ ବାଲି ଚୋରା ଚାଲାଣ ରୋକିବା ସହ ବାଲି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ ଓ ସ୍ଥାନୀୟ ବାସିନ୍ଦା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।